ଭିଜିଲାନ୍ସ ହାତରେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବ ପ୍ରସାଦ ଦ୍ୱାରା। ନିଜ କାର୍ଯ୍ୟାଳୟରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଘରକୁ ଫେରୁଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ମହାନନ୍ଦଙ୍କ ନେତୃତ୍ୱରେ ଏକ ଦଳ ତାଙ୍କୁ ହିଲ୍ ଟାଉନ୍ ଦ୍ୱିତୀୟ ନମ୍ବର ଗଳି ପାଖରେ ଧରିଥିଲେ। ଶ୍ରୀ ଦାରାଙ୍କ ଗାଡ଼ିରୁ 1,10,000 ଟଙ୍କା ଜବତ ହୋଇଥିବା ବେଳେ ସେ ଏହାର ସଠିକ୍ ହିସାବ ଦେଇ ନପାରିବାରୁ ତାଙ୍କୁ ଅଟକ ରଖାଯାଇଛି। ଶିବପ୍ରସାଦ ଦାରାଙ୍କ କାର୍ଯ୍ୟାଳୟ, ହିଲ୍ ଟାଉନ୍ ଭଡ଼ାଘର ସହ ନବରଙ୍ଗପୁରଠାରେ ଥିବା ପୈତୃକ ଘର ଓ ତା ସହିତ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଆସୁଥିଲା। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।